ବର୍ତ୍ତମାନ ବଡ଼ ଖବର, କେନ୍ଦୁଝର ଜିଲ୍ଲା ସୋସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କ ନିକଟରୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ଏକ ପଲସର ବାଇକ୍ରେ ଆସି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଏବଂ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ସୂଚନାରୁ ଜଣାଯାଇଛି ଯେ ପଡ଼ିଆରିପଲ୍ଲୀ ହାଇସ୍କୁଲ ବଣିଆ ପଙ୍କର ଶିକ୍ଷୟିତ୍ରୀ ନିବେଦିତା ପାତ୍ର ଆଜି 9ଟା 45 ମିନିଟ୍ ସମୟରେ ନିଜ ଗାଁ ମଟରା ଗଡ଼ିଆରୁ ସ୍କୁଟିରେ ଯାଉଥିବା ସମୟରେ ତିନି ଜଣ ଯୁବକ ଏକ କଳା ରଙ୍ଗର ପଲସର ଗାଡ଼ିରେ ଆସି ସମ୍ମୁଖରେ ବାଇକ୍ଟିକୁ ରଖିଦେଇ ନିବେଦିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବେକରୁ 2 ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଚେନ୍, ମୁଦି, ଦୁଇଟି ମୋବାଇଲ, ନଗଦ 2000 ଟଙ୍କା ଲୁଟି ନେଇଥିଲେ। ଏପରିକି ସ୍କୁଟିର ଚାବିକାଠି ମଧ୍ୟ ନେଇ ପଳାଇଥିଲେ। ପରେ ସେ ରାସ୍ତା ଦେଇ ଯାଉଥିବା କିଛି ବାଟୋଇଙ୍କୁ ଜଣାଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କଚେରୀ ଖେଳପଡ଼ିଆ ପାର୍ଶ୍ୱରେ ଆଲୋକର ପର୍ବ ଦୀପାବଳି ପାଇଁ ଓର୍ମାସ ଓ ବିଶ୍ୱ ଶକ୍ତି ଆନୁକୂଲ୍ୟରେ ଖୋଲାଯାଇଥିବା ଏକ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ ଫିତା କାଟି ଷ୍ଟଲ୍କୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓର୍ମାସ ନିର୍ବାହୀ ଅଧିକାରୀ ଶିବାଶିଷ ଦାସ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଡିପିସି ମିଶନ ଶକ୍ତି ରଶ୍ମିରଞ୍ଜନ ସେଠୀ, କାର୍ଯ୍ୟନିର୍ବାହୀ ସହାୟକ ଦିଲୀପ କୁମାର ରଥ, ମାର୍କେଟିଂ ମ୍ୟାନେଜର ଆଶୁତୋଷ ଦାସ, ଜିଲ୍ଲା ସଂଯୋଜକ ଦକ୍ଷତା ବିକାଶ ଅଜୟ କୁମାର ମେହେର ଏବଂ ଓର୍ମାସ କର୍ମଚାରୀମାନେ ଉପସ୍ଥିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖୋଲାଯାଇଥିବା ଏହି ଷ୍ଟଲରେ ଦୀପାବଳି ପାଇଁ ଟେରାକୋଟା ମାଟି ଦୀପ, ପଞ୍ଚମୁରୁଜ, ବିଭିନ୍ନ ରଙ୍ଗବେରଙ୍ଗ ମହମବତୀ, ତୁଳାର ସଳିତା, ରାଶି ତେଲ, ଜଡ଼ା ତେଲ, ଧୂପକାଠି, ମହୁ ଆଦି ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି। ପଦ୍ମପୁରଠାରେ ବିଶାଳ ଚାଷୀ ସମାବେଶ ଓ ଆନ୍ଦୋଳନ। ବର୍ଷାର ଶିକାର ତ କେତେବେଳେ ମରୁଡ଼ିର ଶିକାର ତ ଆଉ କେତେବେଳେ ପ୍ରାକୃତିକ ଦୁର୍ବିପାକର ଶିକାର। ଧାନ ଭଲ ଅମଳ ହେଲେ ବିକ୍ରି ପାଇଁ ଚିନ୍ତା ତ ଆଉ କେତେବେଳେ ବୀମା ରାଶି ପାଇଁ ଚିନ୍ତା। ଏହିସବୁ ସମସ୍ୟା ପାଇଁ ରାଜ ବୋଡ଼ାସମ୍ବର କୃଷକ ସଂଗଠନ ଡାକରାରେ ପଦ୍ମପୁରଠାରେ ଏକତ୍ରିତ ହୋଇଛନ୍ତି ଚାଷୀ। ହାତରେ ପ୍ଲାକାର୍ଡ ଧରି ଏବଂ ମୁହଁରେ ଗୋଟିଏ ନାରା, ସରକାର ତମେ ଆମର ଦାବି ମାନିନିଅ। ପଦ୍ମପୁରରେ ଏକତ୍ରିତ ହୋଇଛନ୍ତି ପ୍ରାୟ 5000ରୁ ଅଧିକ ଚାଷୀ। ଦୀର୍ଘ 365 ଦିନରୁ ଅଧିକ ଦିନ ହେବ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ବ୍ରହ୍ମପୁର ସ୍ଥାନୀୟ କବାପରି ଛକ ନିକଟସ୍ଥ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଆଜକୁ 3 ମାସରେ ପହଞ୍ଚିଲାଣି। ଟାଟା ପାୱାର ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ ପାଖରେ ଚୁକ୍ତିନାମା ଅନୁସାରେ କାର୍ଯ୍ୟକାରୀ କରିନାହାନ୍ତି। 11/2/2018 ଫେବୃଆରୀ ମାସରେ ଚେୟାରମ୍ୟାନ୍ ସହିତ ହୋଇଥିବା ଆଲୋଚନା ପ୍ରକାରେ ପ୍ରତିବର୍ଷ 200 ପଦବୀ ନିଯୁକ୍ତି ଦେବା ନିମନ୍ତେ ଓ ସାଉଥକୋ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିନାମା ହୋଇଥିଲା। ଟାଟା ପାୱାର ଆସିଲା ପରେ କୌଣସି କାର୍ଯ୍ୟକାରୀ ନ ହେବାରୁ 19/4/2022ରେ ଜିଲ୍ଲାପାଳ, ଟାଟା ପାୱାର ମ୍ୟାନେଜମେଣ୍ଟ ଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯାହା ଆଲୋଚନା କରିଛନ୍ତି, 10/5/2022ରେ ଚିଠିପତ୍ର ଦ୍ୱାରା ଟାଟା ପାୱାର କୌଣସି କାର୍ଯ୍ୟକାରୀ କରିନାହିଁ। ଟାଟା ପାୱାର ପୂର୍ବତନ ସିଇଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘକୁ ଡାକି 3 ମାସ ସମୟ ମାଗିଥିଲେ। ଟାଟାର ବର୍ତ୍ତମାନ ସିଇଓ ଜୁନ୍ 2023ରେ ଡାକି ଶୀଘ୍ର କାର୍ଯ୍ୟକାରୀ କରିବାକୁ କହିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନାହିଁ। କଲେଜ ଆଗରେ ଧାରଣା। ଚାକିରି ପାଇଁ 5 ବର୍ଷ ଅପେକ୍ଷା ପରେ ଏବେ ନିରାଶ ହୋଇ କଲେଜ ଅଧ୍ୟକ୍ଷକଙ୍କ ଅଫିସ ସାମ୍ନାରେ ସପରିବାର ଧାରଣା। ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କଲେଜରେ। ଏହି କଲେଜର ପୂର୍ବତନ କର୍ମଚାରୀ ଅଭିରାମ ବେହେରା ଦୀର୍ଘ 26 ବର୍ଷ ଚାକିରି କରିବା ପରେ ତାଙ୍କର କାର୍ଯ୍ୟକାଳ ସାରିନଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୁନଃ ଥଇଥାନ ପାଇଁ ତାଙ୍କ ପୁଅ ଭୋଳାନାଥଙ୍କୁ ତାଙ୍କ ମୃତ ବାପାଙ୍କ ଜାଗାରେ ଚାକିରି କରାଇ ଦିଆଯିବ ବୋଲି କଲେଜ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦୀର୍ଘ 5 ବର୍ଷ ହେଲାଣି ତାଙ୍କୁ ଆଜି କାଲି କୁହାଯାଉଛି। ଏପଟେ ଚାକିରି ପାଇଁ ତାଙ୍କୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ କରିଛନ୍ତି ଭୋଳାନାଥ ଏବଂ ତାଙ୍କ ପରିବାର।